ହଁ, କନଫର୍ମ।
ତେଜପତ୍ର। ବାବା, ମୋତେ ଲାଗୁଛି ତା ଭିତରେ ସେ ଗଛ ଗୁଡ଼ା ସବୁ ତେଜପତ୍ର ଗଛ ବୋଧେ।
ନା, ଏଇଟା ତେଜପତ୍ର ଗଛ ଖାଲି, ବାକି ଆଉ କିଛି ତେଜପତ୍ର ଲାଗୁନି। ବାକି ଥିବ ଭିତରେ ମେ ବି, କିନ୍ତୁ
धूप का कारण से ऐसे हो गया ऐसा।
हाँ, धूप से ना, बारिश होता तो अच्छा वो लीफ आता। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ବର୍ତ୍ତମାନ ମେ ଫେୟାର ସିଲିଗୁଡ଼ି। ସକାଳ ବର୍ତ୍ତମାନ 6:30। ମୁଁ ବାହାରିଛି ଟିକେ ବାହାରେ ଯୋଉ ଏଇଟା, କାହିଁକିନା ମେ ଫେୟାର ଏଇଟା ଟି ରିସର୍ଟ। ଟି ରିସର୍ଟରେ ଯେଉଁ ଚା ବଗିଚା ଅଛି, ବହୁତ ପ୍ରକାର ଜିନିଷ ଅଛି। ସୋ ଗୋଟେ ଦିନ ଆମେ ଏଠି ରହିସାରିଲୁଣି ଅଲରେଡ଼ି। ତେଣୁ ଆଜି ସକାଳୁ ସକାଳୁ ବାହାରିଛି, ଦେଖିବା ଟି ବଗିଚା, ତା ସହିତ ମେ ଫେୟାର ଟି ରିସର୍ଟର କିଛି ମାନେ ତାର ବିୟୁଟି, ତା ଚାରିପିଟି ଯେଉଁ ଏତେ ସୁନ୍ଦର ଅଛି। ସୋ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ କ'ଣ କହିଲେ, ଚା ଗଛ ଯେମିତି ନର୍ମାଲ ଗଛ ଭଳିଆ ଦେଖାହେଉଛି, କିନ୍ତୁ ଚାର ଯେଉଁ ପ୍ରୋସେସ୍, ଚା ପତ୍ରରୁ ହିଁ ଚା ହୁଏ, ବୁଝୁଛନ୍ତି ତ? ସବୁଠୁ ଭଲ କ୍ୱାଲିଟି, ତାପରେ ଗ୍ରେଡ଼୍ ହେଇ ହେଇ ଲାଷ୍ଟକୁ ଦେଖିବେ ଧୂଳି। ଯେଉଁ ଟାଟା ଟି ଦେଉଛି, ପୁରା ଲାଷ୍ଟ ପ୍ରୋସେସ୍ ତାର, କିନ୍ତୁ ତା ପୂର୍ବରୁ ବହୁତ ଭଲ ଗ୍ରେଡ଼୍ ଚା ସେଇଟା, ଯେଉଁଟାକି ହାଇ ରେଟ୍ ଥାଏ। କେତେ ବଡ଼ ଏରିଆ ଏଇ ମୋ ପଛପଟ ଏଇଟା ହୋଟେଲଟା। ମୁଁ ବା କହିଲି, ମାନେ 100 ଏକର ପାଖାପାଖି ଜାଗାର ହେଇଛି। ଆଉ ପୁରା ପୁରା ଚାରିପଟେ ଟି ବଗିଚା ଅଛି, ତା ଭିତରେ ହୋଟେଲ। କେତେ ସୁନ୍ଦର ଫୁଲ ହେଇଛି। ଏ ଗୋଟେ ଅଲଗା ଟାଇପ୍ର ଫୁଲ। ଦେଖନ୍ତୁ, ସବୁଆଡ଼େ ଟି ଗାର୍ଡେନ୍। ଆଖି ପାଉନି ନା। ଏଇଟା ଦେଖନ୍ତୁ, ମଝିରେ ଗୋଟେ କି ଗଛ ଏଇଟା? ହେଁ, ଏଇଟା ତ ଇଏଟା ନା?
ନରକୋଳି।
ହଁ, ମଝିରେ ଗୋଟେ ଗଛ ରଖାହେଇଛି ଛାଇ ପାଇଁ ନା କଣ? କ'ଣ ତ ଗୋଟେ କାରଣ ଥିବ ନା? ହଁ, ଛାଇ ପାଇଁ, ଛାଇ ପାଇଁ।
ନା, ଛାଇ ନାହିଁ, ଛାଇ।
ଆଉ ମଝି ଦେଖ, ପୁରା କଣ୍ଟିନ୍ୟୁଅସଲି ସବୁଆଡ଼େ ଅଛି ଗଛ ମଝିର। ହଁ।
ହେଇଥିବ। ଏଇଟା ତେଜପତ୍ର ଗଛ।
ହଁ?
ତେଜପତ୍ର ଗଛ।
ଏଟା ସେ ପୁରା କନଫର୍ମ?
ହଁ, କନଫର୍ମ।
ତେଜପତ୍ର।
ହୁଁ।
ବାବା, ମୋତେ ଲାଗୁଛି ତା ଭିତରେ ସେ ଗଛ ଗୁଡ଼ା ସବୁ ତେଜପତ୍ର ଗଛ ବୋଧେ।
ନା, ଏଇଟା ତେଜପତ୍ର ଗଛ ଖାଲି, ବାକି ଆଉ କିଛି ତେଜପତ୍ର ଲାଗୁନି। ବାକି ଥିବ ଭିତରେ ମେ ବି, କିନ୍ତୁ ଏଇଟା ହଉଛି ତେଜପତ୍ର ଗଛ।
ଏଇଟା କନଫର୍ମ ତେଜପତ୍ର ନା?
ଏଇଟା ତ
ଆଉ ଏଇଟା ଦେଖିଲ କି ଫଳ ହେଇଛି?
ଏଇଟା ଫଳ ଅଲଗା ଫଳ ଜଣା ପଡୁନି, ମୁଁ ଜାଣିନି ଅବଶ୍ୟ।
ଏଇ ଦେଖ, ଏଇଠି ବଢ଼ିଆ ପତ୍ର ଅଛି, ଏଇଟା କଟା ହେଇନି। ଏ ଭାବିଲ, ଇଏ ପତ୍ରରୁ କେମିତି ତାକୁ ଗୁଡ଼ି ଗୁଡ଼ି ଚା କରିଦଉଛନ୍ତି।
ଗୁଡ଼ି ଗୁଡ଼ି କଣ, ଶୁଖିଗଲା ପରେ।
ଶୁଖିଗଲା ପରେ ମେସିନ୍ର ତାକୁ ଇଏ କରୁଛନ୍ତି ଆଉ।
ଏଇଟା ତେଜପତ୍ର ଗଛ, ନେଇଯିବି ତେଜପତ୍ର ଘରକୁ।
ତେଜପତ୍ର ଶୁଖିଲା ହେଇବି ଅଛି, ଆଣିଲ ପାଇବା ହାତ।
ମନା କରିବ।
ଦେଖ, ସେପଟରେ ଯଦି ବଢ଼େଇକି ଆଣିବ, ଅଛି ଦୁଇଟା। ଓ ହେଇ ଭାଙ୍ଗିଯିବ। ବାସ୍ ବାସ୍।
ତେଜପତ୍ର, ତେଜପତ୍ର। ତେଜପତ୍ର ମୁଁ କାହିଁ ହଠାତ୍ କରି କହିଲି?
ଓ ଦେଖ, ମୟୂର, ମୟୂର, ମୟୂର। ଓ ପୁରା ଉପରେ ବସିଛି। ଓ ସେଇ ଉଡ଼ିଗଲା, ଏଇ ଗଛ ଉପରେ ବସିଛି, ଦେଖା ହଉନି, ମୁଁ ଦେଖିନି। ଉଡ଼ି ପୁରା ଏମିତି ଏମିତି ହେଇକି ଉଡ଼ିଗଲା ପୁରା।
ଦେଖ, ଏଇଠି ଲକ୍ଷ୍ୟ କର, ପୁରା ଗୋଟେ ସାଇଜ୍। ହେଁ।
2 ଫୁଟ।
ଏଇସବୁ ଯାଉଛନ୍ତି ଚା କାଟି କାଟି।
ନେଇଯା।
କାଟିଲେ ଦେଖିଦେବାନି, ସେଇଠି କାଟିବେ।
ମୁଁ କାହିଁ କହିଲି ହଠାତ୍ କରି କହିଲେ ଏଇଟା ତେଜପତ୍ର? Because ମୁଁ ତେଜପତ୍ର ମାନେ ଆମ ଘର ପାଖରେ ଜଣଙ୍କର ଥିଲା।
ଏଇସବୁ ଚା କାଟିବା ପାଇଁ ଆସୁଛନ୍ତି।
ତେଜପତ୍ର।
ନାଇଁ, ଯୋଉ ଗଛ ରହୁଛି, ଆର କିଛି ଗୋଟେ ରିଜିନ୍ ଅଛି, ନହେଲେ ନହେଲେ ଗଛ ଜମା କାଟି ଦିଅନ୍ତେ।
ସବୁ ତେଜପତ୍ର ଲାଗିଛି ପ୍ରାୟ ଏଠି ଚାରି ପାଞ୍ଚ।
ଏଇଟା ତେଜପତ୍ର।
ସବୁ ଏଇ ସେଠି ଗୋଟେ ତେଜପତ୍ର, ଏଠି ଗୋଟେ ତେଜପତ୍ର, ଆଉ ପାଖରେ ଅଛି ତେଜପତ୍ର, ତେଜପତ୍ର।
ଏ ଦେଖ, ଏଇଠିକି ଆସ, ଏଇଠିକି ଆସ, ଦେଖି ଆସ। ଦେଖିଲ, ପୁରା କରା ହେଇଛି, ଦେଖ ଏଇଟା।
ପାଣି ଆସିବ ପା, ପାଣି ଯେତେବେଳେ ନା, ଦିଆଯିବନି ପାଣି।
ପାଣି ଦିଆଯିବ, ଦିଆଯିବ। ଆଉ?
ନା, ପାଣି ଏଠି ବର୍ଷା ହୁଏ ପ୍ରବଳ। ପାଣି ଯେତେବେଳେ କଣ ହବ ନା, ପାହାଡ଼ ଗୋଟେ ଜାଗାରେ ନ ଜମିବା ପାଇଁ ତାକୁ ଚ୍ୟାନେଲିଂ ହେଇକି ସେଟା ବାହାରିବ।
ଆଉ ପାଣି ଯେତେବେଳେ ପାଣି ଦିଆଯିବ ଫେର କେମିତି?
ପାଣି ଦିଆଯିବନି, ଚା ଗଛକୁ ପାଣି ଦରକାର ହିଁ ନାହିଁ।
ଦରକାର ନାହିଁ?
ନା।
ସେ ଇଏ ତ ସାରା ଗଛ ଭଳିଆ ପୁରା ଷ୍ଟ୍ରଙ୍ଗ ଅଛି।
ଆରେ ବର୍ଷା ହଉଛି ନା, ଏଇଟା କଣ କହିଲା, ଯୋଉ ଯେହେତୁ ଗଛ ଲତା ଏଠି ଭରପୁର ଅଛି, ପ୍ଲସ୍ ତମର ମାନେ କଣ କହିଲା, ଏତେ ଇନଫ୍ରାଷ୍ଟ୍ରକ୍ଚର ଏଠି ଡେଭଲପମେଣ୍ଟ କରାଯାଇନି ଡ୍ୟୁ ଟୁ ଏନଭାୟରମେଣ୍ଟ। ସେଇଥିପାଇଁ ଏଇଠିକୁ କ'ଣ କରାହେଇଛି ନା, ମାନେ ବର୍ଷା ଅତ୍ୟଧିକ ହୁଏ ଏଠି, ଅଟୋମେଟିକାଲି ଯୋଉ ମାନେ ଏନଭାୟରମେଣ୍ଟକୁ ଇଏ କରିକି ବର୍ଷା ଅତ୍ୟଧିକ ହୁଏ। ସେଇଥିପାଇଁ ଚା ଗଛକୁ ଟୋଟାଲ ପାଣି କମ୍ ଦରକାର ହୁଏ। ଆଉ ମାନେ ତମର କ'ଣ କହିଲ, ଯୋଉ ବର୍ଷା ପାଣି ନ ଜମିବା ପାଇଁ ଚ୍ୟାନେଲିଂ ହେଇକି, ମାନେ ମାଟି ଇଏରେ ତମର ଚ୍ୟାନେଲିଂ ହେଇଛି। ଦେଖ, ସବୁଠି ଗଡ଼ାଣିଆ ଅଛି, କୋଉଠି ଏମିତି ନାହିଁ।
ପାଣିଟା ବାହାରିଯିବ ଆଉ କଣ।
ହଁ, ପାଣିଟା ଟିକେ ଓଦା କରିକି ମାଟିକି ପାଣି ବାହାରିଯିବ ଅଟୋମେଟିକାଲି।
ପାଣିଟା ବାହାରିଯିବ ଆଉ।
ତମକୁ ପାଣି ଦରକାର ହୁଏନି ଚା ଗଛକୁ, ବହୁତ କମ୍। ବର୍ଷା ଯେତିକି ହେଇଯିବ ସବୁ ସଫିସିଏଣ୍ଟ ଆ ପାଇଁ, ହିଲି ପାଇଁ।
ମାନେ ଭାବନ୍ତୁ କେତେ ଏରିଆରେ, ମାନେ ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ପ୍ରକାର ମାନେ ଚାଷ ଆଉ ଯେଉଁ ପ୍ରକାର ଫାର୍ମିଂ ଆମେ ବୁଝିପାରୁଛନ୍ତି। ଯେମିତି ଓଡ଼ିଶାରେ ଧାନ ପ୍ରଚୁର ହୁଏ, କାରଣ ସମତଳ ଜାଗା, ଧାନ ପ୍ରଚୁର। ଏଠି ପାହାଡ଼ିଆ ଜାଗା, ୟା ଏନଭାୟରମେଣ୍ଟ ଇଏ ସବୁ ପୁରା ମାନେ ଚାହା ପାଇଁ ପୁରା ମାନେ ସୁଇଟେବୁଲ୍, ବୁଝିପାରୁଛନ୍ତି। ଚା ଗଛ ମାନେ ଏଠି ଭଲ ହୁଏ। ଆଉ ଚା ଗଛର ହେଲା ଥରେ ଲଗେଇଦେବେ, କେତେ ବର୍ଷ ଯିବ ତା ମାନେ ବହୁତ ମାନେ ଲଙ୍ଗ, ମାନେ ଯେମିତି ୱାନ୍ ଟାଇମ୍ ନୁହେଁ। ଗଛ ଲଗେଇବେ, ତାର ଯେଉଁ ପତ୍ର କଢ଼କୁ କାଟିବେ। ବର୍ତ୍ତମାନ ସେ ଆସିଛନ୍ତି ସବୁ, ବହୁତ ସାରା ଲେବର ଆସିଲେଣି। ଦେଖିବା ଆକ୍ଚୁଆଲି କାଟନ୍ତି କେମିତି। ମୁଁ ତ ଲାଇଫ୍ରେ କେବେ ଦେଖିନଥିଲି ଚା ଗଛ ଆଉ ତା'ର ପ୍ରୋସେସ୍ ଜାଣିନଥିଲି। ଏବେ ଦେଖିଲି ଚା ଗଛ ଆଉ ତା ପ୍ରୋସେସ୍ଟା ଦେଖିବା କିପରି ସେଇ ଯେଉଁ ଚା ପତ୍ରଟାକୁ କେଉଁ ପତ୍ରକୁ ନେଉଛନ୍ତି, ପୁରା ପତ୍ର ନେଉଛନ୍ତି ନା କଅଁଳିଆ ପତ୍ରକୁ ନେଉଛନ୍ତି, ସେଟା ଦେଖିଲେ ଜଣାପଡ଼ିବ। ଆଉ ଗୋଟେ କଥା ହେଲା, ଚା ବଗିଚା ତାର ଯେଉଁ ଗଛର ଯେଉଁ ଇଏଟା, ମାନେ କ'ଣ, ଗଛର ମୂଳଟା ପୁରା ଏତେ ଷ୍ଟ୍ରଙ୍ଗ, ମାନେ ନର୍ମାଲି ବହୁତ ବର୍ଷ ଯାଏ। ଆଉ ତାକୁ ବେଶୀ ହାଇଟ୍ କରିଦିଆଯାଏ ନା, ଅଳ୍ପ ହାଇଟ୍ ରହିଥାଏ।
बीटल लीव्स का भी, बीटल तेजपत्ता का भी मतलब पेड़ है।
ये अंदर जा सकते हैं?
जरूर जरूर जरूर, क्यों नहीं जाएंगे?
ये सारे ले लेते हैं, नहीं? ये छोटा बड़ा सारे?
हाँ।
अच्छा।
इसको पोका खा दिया ना, इसको सभी को।
वो साफ करना पड़ेगा ना, ऐसे पूरा सब सारे चला जाएगा।
हाँ।
इसको उठा देने से हाँ, इसमें दवा लगाने से
दवा लगाने से फिर ये ठीक हो जाएगा।
हाँ।
धूप का कारण से ऐसे हो गया है ऐसा।
हाँ, धूप से ना, बारिश होता तो अच्छा वो लीफ आता।
हरा भरा हो।
बराबर। वो लेके फैक्ट्री में दे देते हैं।
हाँ।
ଦେଖୁଛନ୍ତି ତ, ଏଇସବୁ ପତ୍ରକୁ ନେଇଯାଉଛନ୍ତି।
कहाँ रहे ने?
କଟିଂ ଫଟିଂ ବିଷୟରେ କ'ଣ ପଚାରୁଥିଲ ତାକୁ କୁହ ଟିକେ। କ'ଣ ବୁଝିଲ କିଛି?
କଟିଂ ବିଷୟରେ ଦି ପ୍ରକାରର ସେ ଟି କହିଲେ। ଯୋଉ ଦି ପ୍ରକାର ଟି ଅଛି, ମାନେ ତାଙ୍କର ଯୋଉ ପ୍ଲଗିଂ ସାଇଜ୍ ଯୋଉଟା, ତୋଳିବା ସାଇଜ୍ ଯୋଉଟା, ଆଙ୍କର ବହୁତ ବଡ଼ ବଡ଼, ମିନିମମ୍ ଚାଖେଣ୍ଡେ ଭଳିଆ ହାତରେ ସେମାନେ ଭାଙ୍ଗୁଛନ୍ତି।
ଚାଖଣ୍ଡେ ଭଳିଆ, ହଁ ହଁ
ସେଇଥିପାଇଁ ସେମାନେ ମାନେ ତାଙ୍କୁ ଦରକାର ନାହିଁ, ମାନେ ଯୋଉ ତାର କ୍ୱାଲିଟିଟା, ମାନେ କ'ଣ କହିଲ, ଟିକେ ଯୋଉ ବେଣ୍ଡ ହେଇଯିବ କି କ'ଣ ହେଇଯିବ, ସେମାନେ ଭାଙ୍ଗିଯିବ କି କ'ଣ ହବ, ସେଥିପାଇଁ ସେମାନେ ଜାଲିରେ ମାନେ ଜାଲିରେ ରଖୁଛନ୍ତି ଷ୍ଟୋର କରିକି। କିନ୍ତୁ ଯଦି ସେ ଅର୍ଥୋପେଡିକ୍ସ ନା କ'ଣ ଏମିତି ଗୋଟେ ନାଁଟା କହିଲା, ଯୋଉଟାକି ସେ ଯୋଉ ଛୋଟିଆ ଛୋଟିଆ ଏତିକି ବଡ଼ ବଡ଼ କ'ଣ କହିଲ, ସେମାନେ ପ୍ଲଗିଂ କରୁଛନ୍ତି ପୁରା, ମାନେ ଚାଖେଣ୍ଡେ ନୁହଁ ଜମା ଗୋଟିଏ ଆଙ୍ଗୁଳି ହିସାବ ମାନେ ଇଏର, ସେଇଟାକୁ ସେମାନେ ଜାଲିରେ ମାନେ ରଖିବେ ଷ୍ଟୋର କରିକି। ତାପରେ ସେମାନେ ଦେବେ ତାଙ୍କର ସେଠି ଫ୍ୟାକ୍ଟ୍ରିରେ, ତାପରେ ଡ୍ରାଏ ପ୍ରୋସେସିଂ ହେଇକି ତାକୁ
ସେଟା ତ ଦେଖିବା ଅଲଗା କଥା। ଆଉ ଗୋଟେ ଜିନିଷ, ଯୋଉଟା ପୋକ ଖାଇଯାଇନି ଗୋଟେ ଗୋଟେ ପତର, ତାକୁ ବି ଉପାଡ଼ି ଦେଉଛନ୍ତି, ଯାହାଦ୍ୱାରା ଆଉ ଗୋଟେ ଭଲ ମାନେ ସେଇଠୁ ବାହାରିବ।
ବାହାରିବ। ସେଇଟା ତ ମୁଁ ଜାଣିନି, ସେଇଟା ତ ତମ ଭିତରକୁ ଯାଇଥିଲ ଅବଶ୍ୟ, ମୁଁ ତ ଜାଣିନି।
ଆଚ୍ଛା, ହଉ ରହିଲି। ପୁରା ବୁଲାବୁଲି ହେଇଗଲା। ବର୍ତ୍ତମାନ ଅଫିସ୍ ଟାଇମ୍, ଯାଇକି ରେଡ଼ି ହେଇକି ଅଫିସ୍ ଯିବା ପାଇଁ ପଡ଼ିବ। Thank you for watching. ଜୟ ଜଗନ୍ନାଥ ରହିଲି, ବାଏ।